କୋରାପୁଟ ଜିଲ୍ଲାପାଳଙ୍କତେନ୍ତୁଳିଗୁମ୍ମାପଞ୍ଚାୟତକୁ ଗସ୍ତ, ଉନ୍ନୟନମୂଳକ କାର୍ଯ୍ୟର କଲେ ତଦାରଖ। କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ବୈପାରିଗୁଡା ବ୍ଲକ ତେନ୍ତୁଳିଗୁମ୍ମା ପଞ୍ଚାୟତକୁ ଗସ୍ତ କରି ସରକାରଙ୍କ ପକ୍ଷରୁ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଗ୍ରାମବାସୀ ଏବଂ ଲକ୍ଷ୍ମଣ ନାୟକ ଯୁବସେନାର ସଦସ୍ୟମାନଙ୍କ ସହିତ ବିଭିନ୍ନ ବିଷୟବସ୍ତୁକୁ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ତେନ୍ତୁଳିଗୁମା ପଞ୍ଚାୟତ ପାଇଁ ସରକାରୀ ସ୍ତରରେ ବହୁ ଯୋଜନା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଭିତରେ ଅନ୍ୟତମ ହେଉଛି ତେନ୍ତୁଳିଗୁମାବାସୀଙ୍କ ପାଇଁ ପକ୍କା ରାସ୍ତା। ତେନ୍ତୁଳିଗୁମା ପଞ୍ଚାୟତବାସୀ ତହସିଲ, ବ୍ଲକ, ଥାନା, ସ୍ୱାସ୍ଥ୍ୟକେନ୍ଦ୍ର ତଥା ଅନ୍ୟାନ୍ୟ କାର୍ଯ୍ୟ କିମ୍ବା ଜରୁରୀକାଳୀନ ସେବା ପାଇଁ ବୈପାରିଗୁଡା ବ୍ଲକ ଉପରେ ନିର୍ଭର କରୁଥିବା ବେଳେ ସେମାନେ ପ୍ରାୟ 80 କିଲୋମିଟର ଦୂର ବାଟ ଦେଇ ଆସିଥାନ୍ତି। ତାହା ପୁଣି ମାଲକାନଗିରି ଜିଲ୍ଲା ଦେଇ କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକକୁ ଆସିଥାନ୍ତି। ତେନ୍ତୁଳିଗୁମାକୁ ଦଣ୍ଡାବାଡ଼ି ଯୋଗାଯୋଗ ରାସ୍ତା ମଝିରେ ସାବେରୀ ନଦୀ ପଡ଼ୁଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସାବେରୀ ନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର ସେହି ସ୍ଥାନରେ ପହଞ୍ଚି କାର୍ଯ୍ୟର ଗତି କେମିତି ଚାଲିଛି ତାହାର ତଦାରଖ କରିଥିଲେ। ତେବେ ଏହି ଦୁଇ ପଞ୍ଚାୟତ ମଝିରେ ପୋଲ ନିର୍ମାଣ ହେଲେ ତେନ୍ତୁଳିଗୁମାବାସୀ 40 କିଲୋମିଟର ରାସ୍ତା ଦେଇ ଯାତାୟାତ କରିବା ସହିତ ସରକାରଙ୍କ ସମସ୍ତ ସୁବିଧାର ଫାଇଦା ହାତମୁଠାରେ ପାଇପାରିବେ। ତେବେ ଗ୍ରାମର କିଛି ଯୁବକ ଏବଂ ବ୍ୟକ୍ତି ପ୍ରକାଶ କରିଛନ୍ତି ଯେ ନିର୍ମାଣ କାର୍ଯ୍ୟ ଆଉ ଟିକେ ଭଲ ଭାବରେ କରାଯାଉ। ମନ୍ଥର ଗତିରେ କାର୍ଯ୍ୟ ଚାଲିବା ଯୋଗୁଁ ରାସ୍ତା ନିର୍ମାଣ ବେଳେ ଯଦି ଚାଷ ଜମି ଜାଗା କିଛି କ୍ଷୟକ୍ଷତି ହୁଏ, ତେବେ ସେହି ବ୍ୟକ୍ତିଙ୍କୁ ସରକାରୀ ସହାୟତା ମଧ୍ୟ ପ୍ରଦାନ କରାଯାଉ ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କତେନ୍ତୁଳିଗୁମା ଗସ୍ତ ସମୟରେ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସଚନ୍ଦ୍ର ତ୍ରିପାଠୀ, ପିଏଆଇଟିଡିଏ ଗୋପୀନାଥ ସାରକା, ସରପଞ୍ଚ ବୁଦୁରା ନାୟକ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନାଙ୍କ ସହ ବହୁ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ।
ତାଙ୍କର 10ଟା 12ଟା ଡିମାଣ୍ଡ ଯେଉଁ ଅଛି, ଲମ୍ବା ଡିମାଣ୍ଡ, ସେଟା ଆମକୁ ଦେଇଛନ୍ତି। ଗୁଡ଼ାଏ ଦିନ ହେଲାନି, ସେଟା ପୂରଣ ହେଇପାରୁନି ବିଷୟରେ କହିଛନ୍ତି। ଏଇଟା ଆମ ଖୁସିର ବିଷୟ କି ଏଇ ଗାଁକୁ ଯେଉଁ ଆପଣ ଜାଣିଛନ୍ତି ସାବରୀ ନଦୀର ଏପଟେ ଅଛି, ସେଇ ଗାଁକୁ କନେକ୍ଟ କରିବା ପାଇଁ ଆମର ବ୍ରିଜ୍ର କାମଟା ବି ଚାଲିଛି। ଆଉ ଦଣ୍ଡାବାଡ଼ି ଠାରୁ ପର୍ଯ୍ୟନ୍ତ ରୋଡ଼ ବି ଆସିଗଲାନି। ମଝିରେ ଖାଲି 4 4.5 କିଲୋମିଟରର ଗୋଟେ ରୋଡ଼ଟା ଅଛି, ସେଟା ବି ଯେତେ ଶୀଘ୍ର ଆମେ କରାଇ ପାରିବୁ ସେଇ ଦିଗରେ ଆମେ ପ୍ରୟାସ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।